ମୟୂରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଶୁଭେଚ୍ଛା ଜଣାଉଛି। ଆଜି ମୁଁ ବୁଟ ଡାଲି ମାନେ ଚଣା ଡାଲିର ରେସିପି ସେୟାର କରିବି, ଯେଉଁଟାକି ଆପଣ ବିନା ପିଆଜ ରସୁଣ ହେବ, ଆପଣ ଉପାସ ବ୍ରତରେ ବି ଏଇଟା ଖାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଚଣା ଡାଲିର ରେସିପି। ତ ଏଇଠି ମୁଁ ଗୋଟେ କଡ଼େଇ ନେଇଛି, ସିଲଭର କଡ଼େଇ। ଆପଣ ଚାହିଁଲେ ନନଷ୍ଟିକ୍ କଡ଼େଇ ବି ନେଇପାରନ୍ତି। 2 ଟେବଲ୍ ସ୍ପୁନ୍ ଦେଶୀ ଘିଅ ଏଡ଼୍ କରୁଛି। ଘିଅକୁ ଏଡ଼୍ କଲା ପରେ ମୁଁ ଏଇଠି ଏଡ଼୍ କରିବି ଆପଣଙ୍କର ଟିକେ ଗରମ ମସଲା। ଗରମ ମସଲାରେ ଆପଣଙ୍କର ରହିଛି ଡାଲଚିନି ଆଉ ଗୁଜୁରାତି, ଦୁଇଟା ଶୁଖିଲା ଲଙ୍କା ଆଉ ଦୁଇ ତିନିଟା ତେଜପତ୍ର। 1 ଟି ସ୍ପୁନ୍ ଆପଣ ଗୋଟା ଜିରା ଏଡ଼୍ କରନ୍ତୁ, ହାଫ୍ ଟି ସ୍ପୁନ୍ ହିଙ୍ଗୁ ପାଉଡ଼ର ଏଡ଼୍ କରନ୍ତୁ। ତାପରେ ଏଇ ସମସ୍ତ ଜିନିଷକୁ ଏକଦମ ସିମ୍ରେ 1 ସେକେଣ୍ଡ ପାଇଁ ଟିକେ ଭାଜି ନିଅନ୍ତୁ। ବେଶୀ ଭାଜିବେନି, କାହିଁକିନା ଏଇଟା ପୋଡ଼ିଗଲେ ତାର ଟେଷ୍ଟ ଚାଲିଯିବ। ଜଷ୍ଟ ଟିକେ ଭାଜିବାର ଅଛି। ତ ଏଇଠି ଆମର ଭଜା ହେଇଗଲାଣି। ତ ଏବେ ମୁଁ ଏଇଠି ଏଡ଼୍ କରିବି ଆପଣଙ୍କର ବୁଟ ଡାଲି ମାନେ ଚଣା ଡାଲି, ଯେଉଁଟାକି ମୁଁ ଅଲରେଡ଼ି ସିଝେଇକି ରଖିଥିଲି। ଚଣା ଡାଲି ବା ବୁଟ ଡାଲିକୁ ମୁଁ ନର୍ମାଲ ପାଣିରେ 2 ଘଣ୍ଟା ପାଇଁ ଭିଜେଇକି ରଖିଥିଲି। ତାପରେ ଲୁଣ ହଳଦୀ ଦେଇକିନା 4ଟାରୁ 5ଟା କି 6ଟା ସିଟି ମାରିକିନା ମୁଁ ପ୍ରେସର କୁକରରେ ଏଟାକୁ ସିଝେଇ ନେଇଥିଲି। ତ ଏଇଠି ଦେଖିପାରୁଥିବେ, ଏଇଟା ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଇ ସମସ୍ତ ମସଲା ସାଙ୍ଗରେ ଏଇ ଚଣା ଡାଲିକୁ ମାନେ ବୁଟ ଡାଲିକୁ ମିକ୍ସ କରିଦେବା ଆଉ ବଏଲ୍ ହେବା ପାଇଁ ଛାଡ଼ିଦେବା, ମାନେ ଫୁଟିବା ପାଇଁ ଏଟାକୁ ଆମେ ଛାଡ଼ିଦେବା। ତାପରେ ଏଟାକୁ ଆମେ ଚେକ୍ କରିବୁ। ତ ଏଠି ଦେଖନ୍ତୁ, ଆମର ବୁଟ ଡାଲିଟା ବହୁତ ଭଲ ଭାବରେ ଫୁଟୁଛି। ତ ଏବେ ମୁଁ ଗୋଟେ ଚାମଚ ବା ଗୋଟେ ଚଟୁ ସାହାଯ୍ୟରେ ଏଟାକୁ ଟିକେ ଏମିତି ପ୍ରେସ୍ କରିଦେବି, ତାହେଲେ ଏଇ ଚଣା ଡାଲିଟା ବହୁତ ଭଲ ଭାବରେ ମିଶିଯିବ ଆମର ମସଲା ସାଙ୍ଗରେ ଆଉ ବହୁତ ହି ଟେଷ୍ଟି ହେଇଥାଏ। ଆଉ ଏଟାକୁ ଟିକେ ଏମିତି ପ୍ରେସ୍ କରିଦେଲେ ଏଟାର ଫ୍ଲେଭର ଆଉ ଟେଷ୍ଟ ବି ବେଶୀ ଭଲ ହେଇଥାଏ ଏଇ ଚଣା ଡାଲିର। ତ ଏଠି ଦେଖିପାରୁଥିବେ କି ଏଇଟା ବହୁତ ଭଲ ଭାବରେ ଆମର ରେଡ଼ି ହେଇଗଲାଣି। ଏବେ ମୁଁ ଏଠି ଏଡ଼୍ କରୁଛି ଆପଣଙ୍କର 1 ଟି ସ୍ପୁନ୍ ଅଦା କୁରା, ତାପରେ କଟା ନଡ଼ିଆ। କଟା ନଡ଼ିଆ ବଦଳରେ ଆପଣ ଗ୍ରେଟେଡ଼ ନଡ଼ିଆ ଆଡ଼୍ କରିପାରନ୍ତି। ସ୍ୱାଦ ଅନୁସାରେ ଚିନି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା ପାଉଡ଼ର ଏଡ଼୍ କରୁଛି। ତାପରେ ଏ ସମସ୍ତ ଜିନିଷକୁ ଭଲ ଭାବରେ ଆମେ ଡାଲି ସାଙ୍ଗରେ ମିଶାଇଦେବା ଆଉ ଟିକେ ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ଦେଖିପାରୁଥିବେ କି ଏଇଟା ଭଲ ଭାବରେ ଆମର ଅଲରେଡ଼ି ରେଡ଼ି ହେଇ ଆସିଲାଣି। ବାସ୍, ଏଟାକୁ ଆମର ଆଉ କିଛି ବି କରିବାର ନାହିଁ। ତ ଏଇଟାକୁ ଆପଣ ଦେଖିକି ଲାଗୁଥିବ କି ଏଇଟା ବହୁତ ହି ଟେଷ୍ଟି ହେଇଛି। ଆଉ ଏବେ ମୁଁ ଲାଷ୍ଟରେ ଟିକେ 1 ଟେବଲ୍ ସ୍ପୁନ୍ ଆପଣଙ୍କର ଦେଶୀ ଘିଅ ଏଡ଼୍ କରୁଛି, ଫ୍ଲେଭର ପାଇଁ ଏଡ଼୍ କରୁଛି। ଆପଣ ଚାହିଁଲେ ସ୍କିପ୍ କରିପାରନ୍ତି, କିନ୍ତୁ ଲାଷ୍ଟରେ ଟିକେ ଦେଶୀ ଘିଅ ଏଡ଼୍ କଲେ ଏଟାର ଟେଷ୍ଟ ବହୁତ ହି ଭଲ ହେଇଥାଏ ଆଉ ମନ୍ଦିରର ସ୍ମେଲ୍ ଏଇ ଡାଲିରେ ଆପଣ ପାଇପାରିବେ ଏଇ ସମସ୍ତ ଜିନିଷ ଏଡ଼୍ କଲେ। ତ ଚାଲନ୍ତୁ, ଏଟାକୁ ଆମେ ଗରମ ଗରମ ସର୍ଭ କରିବା। ଆଉ ଏଇ ବୁଟ ଡାଲି ସାଙ୍ଗରେ ଆପଣ ପୁରୀ, ପରଟା, ପ୍ଲେନ୍ ରାଇସ୍ ସବୁ ଖାଇପାରିବେ ଆଉ ଉପାସ ବ୍ରତରେ ମଧ୍ୟ ଏଇ ଡାଲିକୁ ଆପଣ ଖାଇପାରିବେ, କାହିଁକିନା ଏଥିରେ କୌଣସି ପିଆଜ ରସୁଣର ୟୁଜ୍ ହେଇନି। ଆଉ ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରିକି ଜଣାଇବେ କି ଆପଣଙ୍କୁ ଏଇ ବୁଟ ଡାଲିର ରେସିପି କେମିତି ଲାଗିଲା। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସାଙ୍ଗରେ। Thank you so much.